କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ୩ ଜଣ ଯୁବକ ଗତକାଲି ରାତିରୁ ପାତାଳି ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଏ ଘଟଣା ପରେ ଅଞ୍ଚଳବାସୀ ଏବଂ ପରିବାର ଲୋକଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଗତକାଲି ରାତି ୮ଟାରୁ ୯ଟା ମଧ୍ୟରେ ଗ୍ରାମର ୨୦ରୁ ୨୫ ବର୍ଷର ୫ ଜଣ ଯୁବକ କୌଣସି କାମରେ ଡଙ୍ଗା ସାହାଯ୍ୟରେ ନଦୀକୁ ଯାଇଥିଲେ। ହଠାତ୍ ଭାରସାମ୍ୟ ହରାଇ ପାତାଳି ନଦୀର ମଧ୍ୟମ ଭାଗରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଫଳରେ ଡଙ୍ଗାରେ ଥିବା ୫ ଜଣ ଯୁବକ ବୁଡ଼ି ଯାଇଥିବା ବେଳେ ୨ ଜଣ ଯୁବକ ପହଁରି ପହଁରି ନଦୀ କୂଳକୁ ଆସି ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ ମଧ୍ୟ ଏ ସମ୍ପର୍କରେ କାହାରିକୁ କିଛି କହିନଥିଲେ। ନିଖୋଜ ଥିବା ୩ ଯୁବକଙ୍କୁ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ସେମାନଙ୍କର କୌଣସି ପତ୍ତା ମିଳିପାରିନାହିଁ। ଘଟଣା ସମ୍ପର୍କରେ ପୁଲିସ ଏବଂ ଅଗ୍ନିଶମ ବିଭାଗକୁ ତାଙ୍କ ପରିବାର ଲୋକେ ଜଣାଇବା ପରେ ଘଟଣାସ୍ଥଳରେ ପୁଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଖୋଜାଖୋଜି ଜାରି ରଖିଛନ୍ତି। କୋରାପୁଟରୁ ଜୟରାମ ପାଦୁଆଙ୍କ ରିପୋର୍ଟ, ଓଡ଼ିଶା ସମାଚାର।